ମା ସୁଭଦ୍ରା ହେଉଛନ୍ତି ମଙ୍ଗଳମୟୀ, ସ୍ନେହମୟୀ, ସୌଭାଗ୍ୟର ଦେବୀ। ସେ ହେଉଛନ୍ତି ସମଗ୍ର ମାନବ ଜାତିର କଲ୍ୟାଣକାରୀ। ସେ ହେଉଛନ୍ତି ଶକ୍ତି ସ୍ୱରୂପା, ନାରୀ ଜାତିର ସମୃଦ୍ଧି, ପ୍ରଗତି ଓ ଗୌରବର ପ୍ରତୀକ। ସେହି ଶକ୍ତି ସ୍ୱରୂପା ମାଙ୍କର ଚଳନ୍ତି ସ୍ୱରୂପ ହେଉଛନ୍ତି ଆମ ଓଡ଼ିଆ ଘରର ମା ମାନେ। ଆମର ମା ମାନେ ହେଉଛନ୍ତି ସେଇ ସୌଭାଗ୍ୟଦାୟିନୀ ଶକ୍ତିର ପ୍ରତିରୂପ। ସୁଭଦ୍ରା ମାଙ୍କର ମା ମାନଙ୍କର ମଧ୍ୟରେ ରହିଛି ଅସୀମ ଶକ୍ତି। ତେଣୁ ସେମାନେ ହେଉଛନ୍ତି ସୁଭଦ୍ରା ଶକ୍ତି। ସୁଭଦ୍ରା ମା ମାନଙ୍କ ସେଇ ଅନ୍ତର୍ନିହିତ ଶକ୍ତିର ଜାଗରଣ ପାଇଁ ଆମ ସରକାର ଆଜି ଏହି ସୁଭଦ୍ରା ଶକ୍ତି ମେଳାର ଏକ ଭବ୍ୟ ଆୟୋଜନ କରିଛନ୍ତି। ଦେଶର ପ୍ରାୟ ଅଧା ଜନସଂଖ୍ୟା ହେଉଛନ୍ତି ଆମ ମହିଳା ସମାଜ। ଦେଶ ତଥା ସମାଜର ପ୍ରଗତି କ୍ଷେତ୍ରରେ ତାଙ୍କର ଅବଦାନର ପଟାନ୍ତର ନାହିଁ। ପ୍ରାଚୀନ ଭାରତୀୟ ସଭ୍ୟତା ଓ ପରମ୍ପରାରେ ମହିଳାଙ୍କର ସ୍ଥାନ ମଧ୍ୟ ଅତି ଉଚ୍ଚରେ। ମୁଁ ଉଦାହରଣ ଦେବାକୁ ଯାଇ କହିପାରେ, ଆମ ସଂସ୍କୃତିରେ ଦେବାଦେବୀଙ୍କର ନାମରେ ପ୍ରଥମେ ଦେବୀଙ୍କର ନାମ ନିଆଯାଏ, ଯେମିତି ସୀତା ରାମ, ରାଧା କୃଷ୍ଣ, ଲକ୍ଷ୍ମୀ ନାରାୟଣ। ଆଉ ନବରାତ୍ର ସମୟରେ ମଧ୍ୟ କନ୍ୟା ପୂଜନର ପରମ୍ପରା ମଧ୍ୟ ଆମ ସମାଜରେ ରହିଆସିଅଛି। ଆଜିର ଏହି ପରିବର୍ତ୍ତନଶୀଳ ସମାଜରେ ମହିଳାମାନେ ପୁରୁଷଙ୍କ ସହିତ କାନ୍ଧରେ କାନ୍ଧ ମିଳାଇ ସବୁ କାର୍ଯ୍ୟ କରିବାରେ ସେମାନେ ସମର୍ଥ। ଆଜି ସେମାନେ ମୋଟର କାରଠୁ ଆରମ୍ଭ କରି ଉଡ଼ାଜାହାଜ, ଏମିତିକି ରକେଟ ଉଡ଼ାଇବାରେ ସେମାନେ ସମସ୍ତେ ସିଦ୍ଧହସ୍ତ ହେଲେଣି। ଏମିତି କୌଣସି କାର୍ଯ୍ୟ ନାହିଁ ଯେଉଁଠି ସେମାନେ ତାଙ୍କ ଉତ୍କର୍ଷତା ପ୍ରଦର୍ଶନ କରିନାହାନ୍ତି। ରାଜନୀତି କ୍ଷେତ୍ରରେ ମଧ୍ୟ ତାଙ୍କର ଅବଦାନ ବହୁ ମହତ୍ୱପୂର୍ଣ୍ଣ। ଆମ ଓଡ଼ିଶାରେ ଦୁଇ ଜଣ ମହିଳା ସର୍ବୋଚ୍ଚ ପଦରେ ଆଜି ମଧ୍ୟ ଆସୀନ ହେଇଛନ୍ତି, ବିଧାନସଭାର ବାଚସ୍ପତି ମହୋଦୟା ଏବଂ ରାଜ୍ୟର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା, ପ୍ରଭାତୀ ପରିଡ଼ା ମହୋଦୟା ମଧ୍ୟ। ଠିକ୍ ସେଇଭଳି ଭାବରେ ଆମ ଓଡ଼ିଶାର ଝିଅ ମହାମହିମ ରାଷ୍ଟ୍ରପତି ମଧ୍ୟ ଆଜି ନିଶ୍ଚିତ ଭାବରେ ଆଜି ରାଷ୍ଟ୍ରର ସର୍ବୋଚ୍ଚ ପଦରେ ଆସୀନ ଅଛନ୍ତି। ନିଜ ଭିତରେ ଥିବା ପ୍ରତିଭା, କଠୋର ପରିଶ୍ରମ, ଦୃଢ଼ ସଂକଳ୍ପକୁ ବିନିଯୋଗ କରି ନିଜର ଏବଂ ନିଜ ପରିବାରର ଭବିଷ୍ୟତ ସୁରକ୍ଷିତ କରିବା ପାଇଁ ସେମାନେ ଘର କୋଣରୁ ବାହାରି କେତେ ଚମତ୍କାର କରିପାରନ୍ତି, ତାହାର ଏକ ଝଲକ ହେଉଛି ଆଜିର ଏହି ସୁଭଦ୍ରା ଶକ୍ତି ମେଳା। ଏ ମେଳା କେବଳ ଏକ ସାଧାରଣ ପ୍ରଦର୍ଶନୀ ନୁହେଁ, ଏହା ଆମ ଓଡ଼ିଶାର ମା, ଭଉଣୀ ଏବଂ ଝିଅମାନଙ୍କର ଇଏ ହେଉଛି ଏକ ସଫଳତାର କାହାଣୀ। ସେମାନଙ୍କର ପ୍ରତିଭା, ଦକ୍ଷତା ଓ ଉଦ୍ୟମର ନିଦର୍ଶନ। ନା ସେମାନେ ଅବଳା, ନା ସେମାନେ ଦୁର୍ବଳା। ସେମାନେ ଜଣେ ଜଣେ ସଫଳ ଉଦ୍ୟୋଗୀ, କାରିଗର ଏବଂ ସେମାନେ ନିଶ୍ଚିତ ଭାବରେ ଆଜି ଆମ ଅର୍ଥନୈତିକ କ୍ଷେତ୍ରରେ, ଆଜି ଆମ ସମାଜରେ ସେମାନେ ଜଣେ ଜଣେ ସଫଳ ବ୍ୟବସାୟୀ ମଧ୍ୟ। ଆମ ସରକାର ପାଇଁ ମହିଳା ସଶକ୍ତିକରଣ କେବଳ ଏକ ସ୍ଲୋଗାନ ନୁହେଁ, ଏହା ଏକ ଆନ୍ଦୋଳନ। ଯେତେବେଳେ ମହିଳାମାନେ ଉନ୍ନତି କରନ୍ତି, ପରିବାର ସମୃଦ୍ଧ ହୁଏ, ସମାଜରେ ଉନ୍ନତି ଆସିବା ସହ ସମଗ୍ର ରାଜ୍ୟ ଆଗକୁ ବଢ଼େ। ସେଥିପାଇଁ ଆମ ସରକାର ମହିଳାମାନଙ୍କୁ ସମାଜର ଆଗଧାଡ଼ିରେ ଆଣିବା ପାଇଁ ଏକ ସୁଚିନ୍ତିତ ପରିକଳ୍ପନା ଓ ଯୋଜନା ମାଧ୍ୟମରେ ପଦକ୍ଷେପ ଗ୍ରହଣ କରିଛନ୍ତି। ବ୍ୟକ୍ତିଗତ ସ୍ତରରେ ହେଉ ବା ଗ୍ରୁପ ସ୍ତରରେ ହେଉ, ପ୍ରତ୍ୟେକ ମହିଳା ଯେପରି ଦକ୍ଷ ଉଦ୍ୟୋଗୀ ହୋଇ ଆର୍ଥିକ ସହାୟତା ହାସଲ କରିବେ, ସେଥିପାଇଁ ଆମର ଉଦ୍ୟମ ଆରମ୍ଭ ହେଇଛି। ସେମାନଙ୍କ ପାଇଁ ମାର୍କେଟ ଲିଙ୍କ ଯୋଗାଇ ଦେବା, ସେମାନଙ୍କର ପ୍ରଡକ୍ଟ ଯେପରି ଜାତୀୟ ଏବଂ ଅନ୍ତର୍ଜାତୀୟ ମାର୍କେଟରେ ଚାହିଦା ସୃଷ୍ଟି କରିବ, ସେଥିପାଇଁ ମଧ୍ୟ ଆମର ଉଦ୍ୟମ ରହିଛି। ଏଥିପାଇଁ ଓଡ଼ିଶା ଜୀବିକା ମିଶନ ଦ୍ୱାରା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ବିଭିନ୍ନ କୃଷି ଓ ଅନ୍ୟାନ୍ୟ କ୍ଷେତ୍ରରେ ତାଲିମ ଓ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯାଉଛି। ସେମାନଙ୍କର ମଧ୍ୟରେ ଉଦ୍ୟୋଗ ପ୍ରତିଷ୍ଠା କରିବାର କୌଶଳ ବୃଦ୍ଧି କରିବା ପାଇଁ ସରକାର ବିଭିନ୍ନ ଯୋଜନାମାନ କାର୍ଯ୍ୟକାରୀ କରୁଛନ୍ତି। ଆମର ବଜାର ସଂଯୋଗ ପ୍ରୟାସ ଗୁଡ଼ିକ ମଧ୍ୟ ସେମାନଙ୍କର ପାଇଁ ନୂତନ ଦ୍ୱାର ଖୋଲିଛି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ମାନଙ୍କୁ ଜାତୀୟ ଏବଂ ଅନ୍ତର୍ଜାତୀୟ କ୍ରେତାମାନଙ୍କର ସହିତ ସଂଯୋଗ କରିଛି, ଯାହାଫଳରେ ସେମାନଙ୍କର ଉତ୍ପାଦ ଗାଁ ଏବଂ ସହର ସୀମା ଅତିକ୍ରମ କରି ଦୂରଦୂରାନ୍ତରେ ଥିବା ବଜାରକୁ ମଧ୍ୟ ପହଞ୍ଚି ପାରିଛି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ମାତୃଶକ୍ତିର ଉତ୍ଥାନ ପାଇଁ ଲକ୍ଷପତି ଦିଦି ଯୋଜନାର ପରିକଳ୍ପନା କରିଥିଲେ। ଏହାକୁ ଆଧାର କରି ଆମ ସରକାର ଆଗାମୀ 3 ବର୍ଷ ମଧ୍ୟରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏଥିପାଇଁ ଚଳିତ ବର୍ଷ ଆମ ସରକାର ଲକ୍ଷପତି ଦିଦି ସହାୟତା ଯୋଜନା ପ୍ରଣୟନ କରିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ବର୍ଷକୁ ଯେଭଳି ଅତି କମରେ 1 ଲକ୍ଷ ଟଙ୍କା ରୋଜଗାର କରିପାରିବେ, ଅର୍ଥାତ୍ ପ୍ରତି ମାସରେ ସେମାନେ 10,000ରୁ ଅଧିକ ଟଙ୍କା ଲାଭ ଆକାରରେ ଘରକୁ ଆଣିପାରିବେ, ଆଉ ସେଥିପାଇଁ ଏ ଯୋଜନାର ମୂଳ ଉଦ୍ଦେଶ୍ୟ ଅଛି। ଏହି ଲକ୍ଷପତି ଦିଦି ସୃଷ୍ଟି କରିବାରେ ଯେଉଁମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, ସେମାନେ ହେଉଛନ୍ତି ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ। ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପୂର୍ବ ସରକାରଙ୍କର ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ 62,341 ଜଣ କାର୍ଯ୍ୟରତ କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନଙ୍କର ଗତ 10 ମାସ ଧରି ପାରିଶ୍ରମିକ ସେମାନେ ପାଇନଥିଲେ। ପୂର୍ବ ସରକାରଙ୍କର ଭୁଲକୁ ସୁଧାରି ଆମ ସରକାର ସେମାନଙ୍କର ଏହି ବାକି ରହିଥିବା ପାରିଶ୍ରମିକକୁ ଦେବା ପାଇଁ ଲକ୍ଷପତି ଦିଦି ସହାୟତା ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି। ଏହାଦ୍ୱାରା ଏହି ମହିଳା କର୍ମଚାରୀମାନଙ୍କର ଦୀର୍ଘଦିନରୁ ଥିବା ଦାବିର ଅବସାନ ଘଟିଛି ଏବଂ ସେମାନଙ୍କର କାର୍ଯ୍ୟଧାରାରେ ଆହୁରି ଦ୍ରୁତଗତି ହେବ ବୋଲି ମୁଁ ଦୃଢ଼ ଆଶା ବାନ୍ଧିଛି। ଚଳିତ ବର୍ଷ ଆମ ସରକାର ରାଜ୍ୟର 5,80,000 ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଦିଆଯାଉଥିବା ଯେଉଁ ଆମର ରିଭଲଭିଂ ଫଣ୍ଡ, ତାର ପରିମାଣକୁ ଦୁଇଗୁଣା ବୃଦ୍ଧି କରାଯାଇଛି। 15,000 ଟଙ୍କାରୁ 30,000 ଟଙ୍କାକୁ ବୃଦ୍ଧି କରିଛନ୍ତି ଏବଂ ଗ୍ରାମ ପଞ୍ଚାୟତ ସ୍ତରୀୟ ଯେଉଁ ଫେଡେରେସନ ବା ଜିପିଏଲ୍ଏଫ୍ କୁହାଯାଉଛି, ଜିପିଏଲ୍ଏଫ୍ ମାନଙ୍କୁ ପ୍ରଦାନ କରାଯାଉଥିବା କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡକୁ ମଧ୍ୟ 35 ଲକ୍ଷରୁ 60 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା ଏହି ଅନୁଷ୍ଠାନ ଗୁଡ଼ିକ ଆର୍ଥିକ ଦୃଷ୍ଟିରୁ ସଶକ୍ତ ହୋଇପାରିବ ଓ ଭବିଷ୍ୟତରେ ମା ମାନେ ଏଥିରୁ ଅଧିକ ଲାଭାନ୍ୱିତ ହୋଇପାରିବେ। ଏହା ସହିତ ରାଜ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଯେଭଳି ଜୀବିକା ଅର୍ଜନରେ ଅଧିକ ସହାୟତା ପାଇବେ ଏବଂ ଅଧିକ ପୁଞ୍ଜି ବିନିଯୋଗ କରି ନିଜ ଉଦ୍ୟୋଗକୁ ଆଗକୁ ବଢ଼ାଇ ପାରିବେ, ସେଥିପାଇଁ ସେମାନଙ୍କ ସୁଧ ଛାଡ଼ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଉପରେ ରାଜ୍ୟ ସରକାର ସୁଧ ଫେରସ୍ତ ବ୍ୟବସ୍ଥା କରିଛନ୍ତି। ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସେମାନଙ୍କୁ ତାଙ୍କର ସୁଧ ତାଙ୍କୁ ହିଁ ଫେରସ୍ତ କରିଦିଆଯିବ, ସୁଧ ଆଉ ଦେବା ପାଇଁ ପଡ଼ିବ ନାହିଁ ଏବଂ ସେ ସୁଧ ସମସ୍ତ ଗ୍ରୁପର ମହିଳାମାନଙ୍କୁ ଫେରସ୍ତ କରିଦିଆଯିବ। 2024-25 ଆର୍ଥିକ ବର୍ଷରେ 3 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ 300 କୋଟି ଟଙ୍କାର ସୁଧ ଫେରସ୍ତ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ନିଶ୍ଚିତ ଭାବରେ ସେହି ସ୍ୱୟଂ ସହାୟକ ଗୋଷ୍ଠୀର ସୁଭଦ୍ରା ଭଉଣୀମାନଙ୍କୁ ନିଶ୍ଚିତ ଭାବରେ ମୁଁ ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ ମଧ୍ୟ ଦେଉଛି, ଶୁଭେଚ୍ଛା ମଧ୍ୟ ଜଣାଉଛି ଯେ 300 କୋଟି ଟଙ୍କାର ସୁଧ ସେମାନେ ଫେରସ୍ତ ପାଇବେ ଏବଂ ସେଥିପାଇଁ ସେମାନେ ଯୋଗ୍ୟ ବିବେଚିତ ଆଜି ହେଇଛନ୍ତି। ଆଜି ଏହି କାର୍ଯ୍ୟକ୍ରମରେ ସୁଧ ଫେରସ୍ତ ଟଙ୍କା ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନଙ୍କର ବ୍ୟାଙ୍କ ଖାତାକୁ ସିଧାସଳଖ ଫେରସ୍ତ ଦିଆଯିବାକୁ ମୁଁ ଘୋଷଣା କରୁଛି।